ଅକ୍ଟୋବର 24 ତାରିଖରେ ବିଜେପୁର ନୂଆ ବିଧାୟକ ଦେଖିବା ପାଇଁ ଯାଉଛି, କାରଣ ଉପନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇଛି। ବିଜେପୁରରେ ଉପନିର୍ବାଚନ ଅକ୍ଟୋବର 21 ତାରିଖରେ ହେବ ଏବଂ ଅକ୍ଟୋବର 24 ତାରିଖରେ ବିଜେପୁରରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ଅର୍ଥାତ୍ ଅକ୍ଟୋବର 24ରେ ବିଜେପୁର ନୂଆ ବିଧାୟକ ପାଇବ। ଏ ସମ୍ପର୍କରେ ଆଜି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା। ମହାରାଷ୍ଟ୍ର, ହରିୟାଣାର ନିର୍ବାଚନ କରାଯିବ, ତା ସମ୍ପର୍କରେ ଘୋଷଣା କରାଯାଇଛି ବିଧାନସଭା ନିର୍ବାଚନ ଏବଂ 64ଟି ବାଇ ଇଲେକ୍ସନର ଘୋଷଣା କରାଯାଇଛି, ଯାହା ଭିତରେ ଓଡ଼ିଶାର ଗୋଟିଏ ଆସନ ବିଜେପୁର ଆସନ ରହିଛି। ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ ଆପଣଙ୍କୁ, 23 ସେପ୍ଟେମ୍ବରରେ ନୋଟିଫିକେସନ ବା ବିଜ୍ଞପ୍ତି ରହିଛି। ନୋମିନେସନ ବା ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି 30 ସେପ୍ଟେମ୍ବର। 1 ଅକ୍ଟୋବରରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 3 ଅକ୍ଟୋବର ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। କିନ୍ତୁ ନିର୍ବାଚନ ସମାନ 21 ସେପ୍ଟେମ୍ବରରେ, 21 ଅକ୍ଟୋବରରେ କରାଯିବ ଏବଂ ଫଳାଫଳ 24 ଅକ୍ଟୋବରରେ ପ୍ରକାଶ ପାଇବ। ସ୍ୱୟଂ ପ୍ରକାଶ ମହାପାତ୍ର ଯୋଡ଼ି ହେଇକି ଅଛନ୍ତି, ଇନପୁଟ ଏଡିଟର, ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ସ୍ୱୟଂ ପ୍ରକାଶ, ବିଜେପୁର ନିର୍ବାଚନ ହେବା ପାଇଁ ଯାଉଛି, ବାଇ ଇଲେକ୍ସନ, କିନ୍ତୁ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରଠାରୁ, ପରଲୋକ ପରଠାରୁ ବିଜେପୁର ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ଅଛି। ପ୍ରଥମେ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡିରେ ମିଶିବା, ବିଜେଡି ତାଙ୍କୁ ତତ୍କାଳୀନ ବାଇ ଇଲେକ୍ସନରେ ପ୍ରାର୍ଥୀ କରିବା, ଅଶୋକ ପାଣିଗ୍ରାହୀ ଦଳ ବଦଳ କରିବା ଏବଂ ନିର୍ବାଚନରେ ବଡ଼ ଭୋଟ ବ୍ୟବଧାନରେ ବିଜେଡି ବାଜିମାତ କରିଥିଲା, ରୀତା ସାହୁ ଜିତିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ଏଠି ପ୍ରାର୍ଥୀ ହେବା, ତାପରେ ସେ ଆସନକୁ ଛାଡ଼ିବା, ଏବେ ବାଇ ଇଲେକ୍ସନ ହେବା, ତ ରାଜ୍ୟ ରାଜନୀତିର କେନ୍ଦ୍ରବିନ୍ଦୁ ଗୋଟେ ପ୍ରକାର ବିଜେପୁର ହେଇଯାଇଛି ଗତ କିଛି ମାସ ଧରି ବୋଲି ଆମେ ଦେଖୁଛେ। ଏବଂ ଏଇ ନିର୍ବାଚନ ପାଇଁ ତିନି ଦଳ ପାଇଁ କେତେ ସମ୍ମାନର ପ୍ରଶ୍ନ ବିଜେପୁର, ଏବଂ ତା ସହ ବିଜେଡି ଟିକେ ଅପର ହ୍ୟାଣ୍ଡରେ ରହିବ କି, ଯେହେତୁ ଲଗାତାର ଭାବରେ ଏଠୁ ରୀତା ସାହୁ ଯଦି ପ୍ରାର୍ଥୀ ହେଉଛନ୍ତି ବା ନବୀନ ପଟ୍ଟନାୟକ ପୂର୍ବରୁ ପ୍ରାର୍ଥୀ ହେଇ 50,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି, ତେଣୁ କେମିତି ଦେଖୁଛନ୍ତି ଆପଣ ତିନି ଦଳର ସମ୍ଭାବନା ବିଜେପୁରରେ?
ଦେଖନ୍ତୁ ସଂଗ୍ରାମ, ଯଦି ବର୍ତ୍ତମାନ ସମୟରେ ବିଜେପୁର କଥା ସ୍ପଷ୍ଟ ଭାବରେ ଆଲୋଚନା କରାଯିବ, ଉପନିର୍ବାଚନ ଆଉ ସାଧାରଣ ନିର୍ବାଚନକୁ ଯଦି ତୁଳନା କରାଯିବ, ଲୋକଙ୍କ ଭିତରେ ଗୋଟେ ପ୍ରକାର ଆଗ୍ରହ ସ୍ପଷ୍ଟ ଭାବରେ କମିଥିଲା ବୋଲି କୁହାଯାଇପାରିବ। କାରଣ ଯେଉଁ ଟୋଟାଲ ଭୋଟ ରହିଥିଲା 2,21,144, ଏ ଥିଲା ବିଜେପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ ଯେତେବେଳେ ବାଇ ଇଲେକ୍ସନ ହୋଇଥିଲା। କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନର କଥା ଆସିଲା, ଟୋଟାଲ ଭୋଟ ପଡ଼ିଥିଲା 1,84,069। ତ କୌଣସି ନା କୌଣସି ଜାଗାରେ ଉପନିର୍ବାଚନ ବେଳେ ଯେଉଁ ରାଜନୈତିକ ମାହୋଲ ଥିଲା, ସାଧାରଣ ନିର୍ବାଚନ ବେଳକୁ ତାହା କମିଥିଲା, କାରଣ ପୁରା ରାଜ୍ୟରେ ନିର୍ବାଚନ ହେଉଥିଲା, ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଏବଂ ବିଧାନସଭା ଆସନ ଉଭୟ ପାଇଁ ନିର୍ବାଚନ ହେଉଥିଲା। ତ ଏଠି ଗୋଟିଏ ପ୍ରକାର ଧାରା କମିଥିଲା। କିନ୍ତୁ ଆଜିର ଦିନରେ ଯଦି ପୁଣି ଥରେ ଉପନିର୍ବାଚନ କଥାକୁ ନେଇ ଆଲୋଚନା କରିବା, ଏହା ପୂର୍ବରୁ ବିଜୁ ଜନତା ଦଳ ଗୋଟିଏ ଚାରିଜଣିଆ କମିଟି ମଧ୍ୟ ଗଠନ କରିସାରିଛି, ଯେଉଁଥିରେ ମନ୍ତ୍ରୀ, ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଏମାନଙ୍କୁ ସାମିଲ କରାଯାଇଛି, ଯେଉଁମାନଙ୍କ ଉପରେ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଉଛି ଯେ ବିଜେପୁର ନିର୍ବାଚନକୁ କେଉଁଭଳି ଭାବରେ ପରିଚାଳନା କରାଯିବ। ଅପରପକ୍ଷରେ କଂଗ୍ରେସ ନରସିଂହ ମିଶ୍ରଙ୍କର ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରିସାରିଛି। ସେହି କମିଟିର ସୁପାରିଶ ଆଧାରରେ ପ୍ରାର୍ଥୀ କାହାକୁ କରାଯିବ ସେ ସଂକ୍ରାନ୍ତରେ ନିର୍ଣ୍ଣୟ ନିଆଯିବ। ବଡ଼ କଥା ଆସୁଛି ବର୍ତ୍ତମାନ ସମୟରେ ସଂଗ୍ରାମ, ଯେତେବେଳେ ରାଜ୍ୟ ରାଜନୀତିରେ କଂଗ୍ରେସ 3 ନମ୍ବର ଆସନକୁ ଖସି ଆସିଛି, ତା ପାଇଁ ଗୋଟିଏ ସମ୍ମାନର ଲଢ଼େଇ ପାଲଟିବ ବିଜେପୁର ଉପନିର୍ବାଚନ। କାରଣ ଯେଉଁ ଆସନ ସେ ଦଳ ହାତରେ ତିନି ତିନି ଥର ରହି ଆସିଥିଲା, ସେଇ ଆସନରେ ଦଳ ଉପନିର୍ବାଚନରେ 3 ନମ୍ବର ସ୍ଥାନକୁ ଖସିଲା, ରାଜ୍ୟ ରାଜନୀତିରେ ମଧ୍ୟ 3 ନମ୍ବର ସ୍ଥାନକୁ ଖସିଲା। ଯେତେବେଳେ ପିସିସି ସଭାପତି ଭାବରେ ନିରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଥରେ ଦାୟିତ୍ୱ ଦିଆଯାଉଛି, ଯଦିଓ ପ୍ରସାଦ ହରିଚନ୍ଦନ ସେହି ସମୟରେ 2018 ଫେବୃଆରୀ ମାସରେ ହୋଇଥିବା ଉପନିର୍ବାଚନରେ ପ୍ରସାଦ ହରିଚନ୍ଦନ ସେତେବେଳେ ସଭାପତି ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ନିରଞ୍ଜନ ପଟ୍ଟନାୟକ ସଭାପତି ଥିଲେ ସାଧାରଣ ନିର୍ବାଚନ ବେଳକୁ ଏବଂ ସେଠି ମଧ୍ୟ ସ୍ଥିତି କିଛି ପରିବର୍ତ୍ତନ ହେଇନଥିଲା। ତ କୌଣସି ନା କୌଣସି ଜାଗାରେ କଂଗ୍ରେସ ପାଇଁ ଏହା ଆହ୍ୱାନ ଆଉ ସମ୍ମାନର ଲଢ଼େଇ ଯେ ଯଦି କଂଗ୍ରେସ ପୁଣି ଥରେ 3 ନମ୍ବର ସ୍ଥାନକୁ ଆସିବ, ତାହେଲେ ରାଜ୍ୟ ରାଜନୀତିରେ କଂଗ୍ରେସର ଭବିଷ୍ୟତକୁ ନେଇ ପୁଣି ଥରେ ଏକ ବଡ଼ ପ୍ରଶ୍ନବାଚୀ ତିଆରି ହେବ। କିନ୍ତୁ ଗୋଟିଏ ଟ୍ରେଣ୍ଡ ରହିଛି ସଂଗ୍ରାମ, ଯେତେବେଳେ 2018 ଉପନିର୍ବାଚନ ହୋଇଥିଲା, ସେତେବେଳେ କଂଗ୍ରେସର ଯିଏ ପ୍ରାର୍ଥୀ ରହିଥିଲେ ପ୍ରଣୟ ସାହୁ, ସେ ପାଇଥିଲେ 10,274 ଭୋଟ। କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନକୁ କଥା ଆସିଲା, ଦଳ ଏଠି ପ୍ରାର୍ଥୀ ବଦଳାଇଥିଲା, କାରଣ ପ୍ରଣୟ ସାହୁ ସମୟ ଚକ୍ରରେ ବିଜୁ ଜନତା ଦଳରେ ଯାଇ ସାମିଲ ହୋଇସାରିଥିଲେ। ଆଉ ଏହାରି ଭିତରେ କଂଗ୍ରେସର ଭୋଟ ମଧ୍ୟ ପାଖାପାଖି 4000 ବଢ଼ିଥିଲା, 14,249 ଭୋଟ ପାଇଥିଲେ ରିପୁନାଥ ସେଠ। ରିପୁନାଥ ସେଠ ହେଉଛନ୍ତି କଂଗ୍ରେସର ଜଣେ ତୁଙ୍ଗ ନେତା, ପୁରୁଖା ନେତା। ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ 2019ରେ ଯେତେବେଳେ ଉପନିର୍ବାଚନ ହେବାକୁ ଯାଉଛି ସେଠି, ତ ସେଠି କଂଗ୍ରେସ କାହାକୁ ଟିକେଟ ଦେବ? ପୁଣି ଥରେ ରିପୁନାଥ ସେଠଙ୍କ ଉପରେ ଭରସା କରିବ ନା ଦଳ ସେଠି ନୂଆ ଚେହେରା ହିସାବରେ କାହାକୁ ସାମ୍ନାକୁ ଆଣିବ? ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି କଥା ଯଦି ନଜର ପକାଇବା, ଭାରତୀୟ ଜନତା ପାର୍ଟି କାହାକୁ ଟିକେଟ ଦେବ? 2018ରେ ହୋଇଥିବା ଉପନିର୍ବାଚନରେ ସେଠି ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ ମିଳିଥିଲା, ଯିଏ ପାଇଥିଲେ 60,939 ଭୋଟ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସାଧାରଣ ନିର୍ବାଚନର କଥା ଆସିଲା, ସାଧାରଣ ନିର୍ବାଚନରେ ଦଳ ସେଠି ପ୍ରାର୍ଥୀ କରିଥିଲା ସନତ ଗଡ଼ତିଆଙ୍କୁ। ସନତ ଗଡ଼ତିଆ ମଧ୍ୟ ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ଉପନିର୍ବାଚନ ହେଉଥିଲା ବିଜେପୁରରେ, ସେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସନତ ଗଡ଼ତିଆ ହେଉଛନ୍ତି ସେ ସ୍ଥାନୀୟ ଅଞ୍ଚଳରେ ଜଣେ ଜଣାଶୁଣା ଜମିଦାର ଏବଂ ତାଙ୍କର ଗୋଟେ ପ୍ରତିପତ୍ତି ରହିଛି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାଙ୍କୁ 2019 ସାଧାରଣ ନିର୍ବାଚନରେ ଟିକେଟ ଦେଇଥିଲା। କିନ୍ତୁ ଏହାରି ଭିତରେ 2018 ଉପନିର୍ବାଚନ ଆଉ ସାଧାରଣ ନିର୍ବାଚନ ଭିତରେ ଭାରତୀୟ ଜନତା ପାର୍ଟିର ଭୋଟ କମିଥିଲା, କାରଣ ଭାରତୀୟ ଜନତା ପାର୍ଟି ଅଶୋକ ପାଣିଗ୍ରାହୀଙ୍କୁ ଯେତେବେଳେ ପ୍ରାର୍ଥୀ କରିଥିଲା, ସେତେବେଳେ 60,939 ଭୋଟ ପାଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସନତ ଗଡ଼ତିଆଙ୍କୁ ସାଧାରଣ ନିର୍ବାଚନରେ ପ୍ରାର୍ଥୀ କଲା, ସେତେବେଳେ ଦଳର ଭୋଟ କମି ଆସିଥିଲା 53,482କୁ। ତ ପାଖାପାଖି 7000 ଭୋଟ କମିଥିଲା ଭାରତୀୟ ଜନତା ପାର୍ଟିର, ଯାହାର ଫାଇଦା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ପାଖକୁ ଯାଇଥିଲା। କାରଣ ରୀତା ସାହୁ ଯେତେବେଳେ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ, ସେତେବେଳେ 1,02,871 ଭୋଟ ପାଇଥିଲେ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ପ୍ରାର୍ଥୀ ହେଲେ, ସେତେବେଳେ 1,10,604 ଭୋଟ ପାଇଲେ। ଅର୍ଥାତ୍ ଯେଉଁ ଭୋଟ ସଂଖ୍ୟାଟା କମିଥିଲା ଭାରତୀୟ ଜନତା ପାର୍ଟିରୁ, ତାହା ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ହାତକୁ ଯାଇଥିଲା। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, 2019ରେ ହେବାକୁ ଯାଉଥିବା ଏହି ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ଦଳ? କଂଗ୍ରେସ କଥା ପୁଣି ଥରେ ରିପୁନାଥ ସେଠଙ୍କ ପାଖକୁ ଯିବ ନା ନୂଆ ଗୋଟିଏ ଚେହେରା ସାମ୍ନାକୁ ଆଣିବ? ଦଳ ଭିତରେ ଲବି ସମ୍ପୂର୍ଣ୍ଣ ଭାବରେ ଚାଲିଛି ବିଜେପୁର ଉପନିର୍ବାଚନକୁ ନେଇ। ଦ୍ୱିତୀୟ କଥା ଆସିବ ଭାରତୀୟ ଜନତା ପାର୍ଟି, ଯିଏ ମୁଖ୍ୟ ବିରୋଧୀ ଦଳ ରାଜ୍ୟରେ, ସିଏ କାହାକୁ ପ୍ରାର୍ଥୀ କରିବ? ସନତ ଗଡ଼ତିଆ ନା ଆଉ କାହାକୁ ପ୍ରାର୍ଥୀ କରିପାରେ? କିମ୍ବା ନିକଟସ୍ଥ ନିର୍ବାଚନ ମଣ୍ଡଳୀ ଯାହା ରହିଛି, ସେଠିରେ ହାରିଥିବା ତଥା ପ୍ରଭାବୀ ପ୍ରଦର୍ଶନ କରୁଥିବା କିଛି ନେତାଙ୍କୁ ପୁଣି ଥରେ ପ୍ରାର୍ଥୀ ବଦଳାଇ ଏଠାରେ ପ୍ରାର୍ଥୀ କରାଯିବ କି ବିଜେପୁର ନିର୍ବାଚନ ପାଇଁ? ତ ଏମିତି ଅନେକ ଗୁଡ଼ିଏ ସଂକେତ ବର୍ତ୍ତମାନ ସମୟରେ ମିଳୁଛି। ଆଉ ବଡ଼ କଥା ଆସୁଛି ବିଜୁ ଜନତା ଦଳକୁ ନେଇ। ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ? ରୀତା ସାହୁ, ଯିଏ ଥରେ ବିଧାୟିକା ହିସାବରେ ନିର୍ବାଚିତ ହୋଇସାରିଛନ୍ତି, ଯାହାଙ୍କୁ ଆୟୁଧ କରି 2018 ଉପନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରିଥିଲା, ନା ପ୍ରଣୟ ସାହୁ, ଯେଉଁ ପ୍ରଣୟ ସାହୁ କିଛି ଦିନ ପୂର୍ବରୁ ଉପନିର୍ବାଚନର, ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ଆସି ସାମିଲ ହୋଇଥିଲେ ବିଜୁ ଜନତା ଦଳରେ, ତାଙ୍କୁ ଦଳ ପ୍ରାର୍ଥୀ କରିବ? ଇଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ, ଦଳ କାହା ସହିତ ଯିବ? କାରଣ ରୀତା ସାହୁଙ୍କୁ ଯେତେବେଳେ ଆମେ ଦେଖୁଛୁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଲୋକମାନଙ୍କ ସହିତ ବୈଠକରେ ଯୋଗ ଦେଉଛନ୍ତି। ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଅଛି ତିନି ଦଳର ପ୍ରାର୍ଥୀଙ୍କୁ ନେଇ। ହୁଏତ ତିନି ରାଜନୈତିକ ଦଳ ସେମାନଙ୍କର କାର୍ଡ ବର୍ତ୍ତମାନ ସୁଦ୍ଧା ଖୋଲି ନାହାନ୍ତି, କିନ୍ତୁ ଇଏ ଆଉ କିଛି ଦିନ ଭିତରେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ 23 ତାରିଖ ଦିନ, ଠିକ୍ ସେତିକି ବେଳକୁ ଧୀରେ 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 ଚିତ୍ର ସ୍ପଷ୍ଟ ହେବ। କାରଣ ଏହା ଗୋଟିଏ ସମ୍ମାନର ଲଢ଼େଇ ହୁଏତ ଆପଣ କହିପାରନ୍ତି କଂଗ୍ରେସ ପାଇଁ। ଦୁଇ ଡିଜିଟ୍ ପହଞ୍ଚିବା ପାଇଁ 9 ଜଣ ବିଧାୟକ କଂଗ୍ରେସର ଅଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁ ହୁଏତ ଗୋଟିଏ ସଂଖ୍ୟା ଆଉ ଗୋଟିଏ ବଢ଼ିପାରେ, କିନ୍ତୁ ପାଟକୁରା ନିର୍ବାଚନ ଆମେ ଦେଖିଥିଲୁ, ବିଜୁ ଜନତା ଦଳ ସପକ୍ଷରେ ଜନମତ ଯାଇଥିଲା ଏବଂ ଯେତିକି ରାଉଣ୍ଡରେ କାଉଣ୍ଟିଂ କରାଯାଇଥିଲା, ଦୁଇଟି ରାଉଣ୍ଡକୁ ଛାଡ଼ିଲେ ବାକି ସମସ୍ତ ରାଉଣ୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଗରେ ରହିଥିଲେ, ବିଜୟ ମହାପାତ୍ରଙ୍କ ଭଳି ଟାଣୁଆ ନେତା ପଛରେ ପଡ଼ିଥିଲେ। ତ ନିର୍ବାଚନ ଜିତିବାର ଯେଉଁ କୌଶଳ ବା ଯେଉଁ ଟେକ୍ନିକ୍ ବିଜୁ ଜନତା ଦଳ ଆପଣାଇଛି, ନେତାଙ୍କୁ ନେଇ ପରିଚାଳନା କରିବା, ଲୋକଙ୍କ ସହିତ ରହିବା, ଏ ତମାମ ପ୍ରସଙ୍ଗ ଗୋଟିଏ ପୁଣି ଥରେ ଏକ ବଡ଼ ଧରଣର ଚର୍ଚ୍ଚାର ଖୋରାକ ଯୋଗାଉଛି ଯେ କାହାର ରଣନୀତି ଶ୍ରେଷ୍ଠ।
ସ୍ୱୟଂ ପ୍ରକାଶ। ସ୍ୱୟଂ ପ୍ରକାଶ, ଆଉ ଗୋଟେ ଦେଖନ୍ତୁ ଯେ ଅନ୍ୟ ଦୁଇ ବିପକ୍ଷ ଦଳ ଅପେକ୍ଷା, କଂଗ୍ରେସ ବା ବିଜେପି ଅପେକ୍ଷା ଏହି ନିର୍ବାଚନକୁ ମଧ୍ୟ ଅଧିକ ଫୋକସରେ ରଖିଛି ବିଜେଡି। ଆପଣ ଯେଉଁ କଥା କହୁଛନ୍ତି, ଏହାର ବଡ଼ ପ୍ରମାଣ ହେଉଛି କିଛି ଦିନ ପୂର୍ବରୁ ବିଜେପୁର ପାଇଁ ଚାରିଜଣିଆ କମିଟି ଗଠନ କରାଯାଇଛି, ଯେଉଁଥିରେ ନିରଞ୍ଜନ ପୂଜାରୀ ଅଛନ୍ତି, ସୁଶାନ୍ତ ସିଂ ଅଛନ୍ତି, ସଞ୍ଜୟ ଦାସବର୍ମା ଅଛନ୍ତି, କଳିକେଶ ନାରାୟଣ ସିଂଦେବ ଅଛନ୍ତି। ଅନ୍ୟ ବିପକ୍ଷ ଦଳ ଯେତେବେଳେ ପ୍ରାର୍ଥୀ ଖୋଜି ନାହାନ୍ତି, ବର୍ତ୍ତମାନ ସମୟରେ ଆପାତତଃ ପ୍ରାର୍ଥୀ ରୀତା ସାହୁଙ୍କ ନାଁ ଚୂଡ଼ାନ୍ତ ହୋଇପାରେ ବୋଲି ଶୁଣାହେଉଛି, ତା କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ତ ଯଦି ବିଜେଡି ପ୍ରାର୍ଥୀ ଚୟନ କରିସାରୁଛି, ଯଦି ବିଜେଡି ଆଗୁଆ ପାଗ ଭିଡ଼ି ସାରୁଛି ବା ଚାରିଜଣ ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦେଇସାରୁଛି, ତାହେଲେ ଅନ୍ୟ ଦୁଇ ବିପକ୍ଷ ରାଜନୈତିକ ଦଳ ଅପେକ୍ଷା ବିଜେଡି ଯେଉଁ ରାଜନୈତିକ ପଶାପାଲିରେ ଆଗୁଆ ଗୋଟି ଚାଳନା କରୁଛି, ଏକଥା ସ୍ପଷ୍ଟ ବିଜେପୁର ପାଇଁ।
ଦେଖନ୍ତୁ ସଂଗ୍ରାମ, ୟାର ଆଉ ଗୋଟିଏ ମଧ୍ୟ ବଡ଼ ଦିଗ ରହିଛି, ଯେଉଁ ଦିଗର ମଧ୍ୟ ଅନୁଶୀଳନ ହେବା ନିହାତି ଜରୁରୀ। ଯେତେବେଳେ ମୁଖ୍ୟମନ୍ତ୍ରୀ 2019 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିଲେ, ସେତେବେଳେ ପଶ୍ଚିମ ଓଡ଼ିଶାର କିଛି ନେତା ଏବଂ ବୁଦ୍ଧିଜୀବୀ ଏବଂ ତୁଙ୍ଗ ବ୍ୟକ୍ତିବିଶେଷ ଆସିଥିଲେ ଅନୁରୋଧ କରିବା ପାଇଁ ଯେ ପଶ୍ଚିମ ଓଡ଼ିଶାର ଗୋଟିଏ ଆସନରୁ ମୁଖ୍ୟମନ୍ତ୍ରୀ ଲଢ଼ନ୍ତୁ। ମୁଖ୍ୟମନ୍ତ୍ରୀ ସେତେବେଳେ ବିଜେପୁର ଆସନକୁ ବାଛିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପୁର ଆସନକୁ ମୁଖ୍ୟମନ୍ତ୍ରୀ ଛାଡ଼ିଲେ। ୟାର ଗୋଟିଏ ବଡ଼ ପ୍ରଭାବ ଲୋକଙ୍କ ଉପରେ କ'ଣ ରହିବ? ଲୋକ ପ୍ରକୃତରେ ଯେତେବେଳେ ବାରମ୍ବାର ନିର୍ବାଚନକୁ ସାମ୍ନା କରିବାକୁ ଚାହାନ୍ତିନି, ଠିକ୍ ସେତିକି ବେଳେ 2 ବର୍ଷ ଭିତରେ ଏହା ହେବ ବିଜେପୁରରେ ତୃତୀୟ ନିର୍ବାଚନ। ତେଣୁ ଲୋକମାନଙ୍କର ମାନସିକତା କ'ଣ ରହିବ, ଲୋକମାନଙ୍କର ଟ୍ରେଣ୍ଡ କ'ଣ ରହିବ, ଭୋଟରଙ୍କର ଟ୍ରେଣ୍ଡ କ'ଣ ରହିବ, ତାହା ହେଉଛି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆଉ ବୋଧହୁଏ ୟାକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ପଶ୍ଚିମ ଓଡ଼ିଶାର ତିନି ଜଣ ନେତା, ନିରଞ୍ଜନ ପୂଜାରୀଙ୍କ କଥା କୁହାଯାଉ, ସୁଶାନ୍ତ ସିଂ ଯିଏ ପାର୍ଶ୍ୱବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଭଟଲିକୁ ରିପ୍ରେଜେଣ୍ଟ କରୁଛନ୍ତି, କଳିକେଶ ସିଂଦେଓ ବଲାଙ୍ଗୀର, ଯାହା ପଡ଼ୋଶୀ ଜିଲ୍ଲା ହିସାବରେ ଆପଣ ସ୍ପଷ୍ଟ ଭାବରେ ଜାଣୁଛନ୍ତି, ଆଉ ତା ସହିତ ନିରଞ୍ଜନ ପୂଜାରୀ ଯିଏକି 2018 ଉପନିର୍ବାଚନ ସମୟରେ ମଧ୍ୟ ଦାୟିତ୍ୱରେ ରହିଥିଲେ, ଆଉ ତା ସହିତ ସଞ୍ଜୟ ଦାସବର୍ମା ଯିଏ ମଧ୍ୟ 2018 ଉପନିର୍ବାଚନରେ ବିଜେପୁର ଦାୟିତ୍ୱରେ ଥିଲେ। ଏହି ନେତାମାନଙ୍କୁ ଦାୟିତ୍ୱ ଦିଆଯାଉଛି। ତ ପ୍ରଶ୍ନ ଉଠୁଛି, କୌଣସି ନା କୌଣସି ଜାଗାରେ ବିଜେପୁର ଆଜିର ଦିନରେ ମଧ୍ୟ ତିନି ରାଜନୈତିକ ଦଳ ପାଇଁ ଗୋଟିଏ ଓପନ ଫିଲ୍ଡ ଅଛି ବୋଲି କୁହାଯାଇପାରିବ ବା ଲେବୁଲ ପ୍ଲେଇଂ ଫିଲ୍ଡ ଅଛି ବୋଲି କୁହାଯାଇପାରିବ। ହୁଏତ କିଏ କାହା ରଣନୀତି ଆଧାରରେ ଆଗକୁ ଯାଇପାରେ, କିଏ କାହାକୁ ମାତ ଦେଇପାରେ, କିନ୍ତୁ ଲେବୁଲ ପ୍ଲେଇଂ ଫିଲ୍ଡ ବର୍ତ୍ତମାନ ସୁଦ୍ଧା ତିଆରି ହୋଇକି ଅଛି ତିନି ରାଜନୈତିକ ଦଳ ପାଇଁ। ଯାହାର ରଣନୀତି ଶ୍ରେଷ୍ଠ ରହିବ ବା ଯାହାର ପ୍ରାର୍ଥୀ ଲୋକଙ୍କୁ ବିଶ୍ୱାସ ଭାଜନ ହୋଇପାରିବ, ସେଇ ରାଜନୈତିକ ଦଳ ବାଜିମାତ କରିବ। ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ବଡ଼ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଯଦି ବିଶ୍ଳେଷଣ କରାଯିବ, ତାହେଲେ 2 ବର୍ଷରେ ଏହା ହେବ ତୃତୀୟ ନିର୍ବାଚନ। ଆଉ ଏହାକୁ ସାମ୍ନା କରିବା ପାଇଁ ବିଜେପୁରବାସୀ ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ବଡ଼ ପ୍ରଶ୍ନ ଆସୁଛି ଶାସକ ଦଳ ସପକ୍ଷରେ ଟ୍ରେଣ୍ଡ ଯିବ ନା ଏଭଳି ଗୋଟିଏ ଟ୍ରେଣ୍ଡ ଆସିବ ଯାହା ରାଜନୀତିରେ ଚର୍ଚ୍ଚାର ଖୋରାକ ଯୋଗାଇବ? କାରଣ ଆମେ ଦେଖିଥିଲୁ ଯେତେବେଳେ ଅତୀତରେ ଏଇ 19 ବର୍ଷ ଭିତରେ ରାଜ୍ୟରେ ଯେତିକି ଉପନିର୍ବାଚନ ହୋଇଛି, ଲକ୍ଷ୍ମୀପୁର ଆସନକୁ ଛାଡ଼ିଦେଲେ ଏବଂ ତା ସହିତ ତଳସର ଆସନକୁ ଛାଡ଼ିଦେଲେ, ଯେଉଁଠି ପ୍ରଫୁଲ୍ଲ ମାଝୀ ବାଜିମାତ କରିଥିଲେ ଏବଂ ଲକ୍ଷ୍ମୀପୁର ଆସନ ସେହି ସମୟରେ କଂଗ୍ରେସ ପାଖକୁ ଯାଇଥିଲା, ପଦ୍ମ ସରି ତଳସର ଆସନ ମଧ୍ୟ କଂଗ୍ରେସ ହାତକୁ ଯାଇଥିଲା। ଏଇ ଦୁଇଟି ଆସନକୁ ଛାଡ଼ିଦେଲେ ବାକି ସମସ୍ତ ଉପନିର୍ବାଚନ ସବୁବେଳେ ଶାସକ ଦଳ ସପକ୍ଷରେ ଯାଇଛି। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଏଇ ବିଜେପୁର ଉପନିର୍ବାଚନ ମଧ୍ୟ ଶାସକ ଦଳ ସପକ୍ଷରେ ଯିବ ନା ବିରୋଧୀ କିଛି ଏଭଳି ଗୋଟିଏ ଟ୍ରେଣ୍ଡ ତିଆରି କରିବାରେ ସକ୍ଷମ ହେବେ ଯେଉଁ ଟ୍ରେଣ୍ଡ ରାଜ୍ୟ ରାଜନୀତିରେ ନୂଆ ଦିଶା ବା ନୂଆ ଦିଗ ତିଆରି କରିବ?
ଆପଣ ଗୋଟେ ବଡ଼ ଦିଗ ଉଠାଉଛନ୍ତି ଏବଂ ଏଇ ଦିଗ ଉପରେ ନିଶ୍ଚିତ ଭାବରେ ଫୋକସ୍ କରାଯାଇପାରେ, କାରଣ 2 ବର୍ଷ ଭିତରେ ତିନି ତିନିଟି ନିର୍ବାଚନକୁ ସାମ୍ନା କରିଛନ୍ତି ବିଜେପୁରବାସୀ। ଗୋଟିଏ ଉପନିର୍ବାଚନରେ ରୀତା ସାହୁଙ୍କୁ ସେମାନେ ବିଜୟ ଲାଭ କରାଇଥିଲେ, ଯଦିଓ ରୀତା ସାହୁ ଦଳ ବଦଳ କରିଥିଲେ ବା ବିଜେଡ଼ିକୁ ଆସିଥିଲେ। ତା ପୂର୍ବରୁ କଂଗ୍ରେସ ତିନି ତିନି ଥର ସେଠି ସୁବଳ ସାହୁ ବିଜୟ ଲାଭ କରୁଥିଲେ ଏବଂ ରୀତା ସାହୁ ବାଇ ଇଲେକ୍ସନରେ ଜିତିବା, ତା ପରବର୍ତ୍ତୀ ନିର୍ବାଚନରେ ନିଜେ ମୁଖ୍ୟମନ୍ତ୍ରୀ ଏଠୁ ପ୍ରାର୍ଥୀ ହୋଇ ବିଜୟ ଲାଭ କରିବା ଏବଂ ଦୁଇଥର ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପରେ ମୁଖ୍ୟମନ୍ତ୍ରୀ ଯେହେତୁ ଏ ଆସନ ରଖିନାହାନ୍ତି, ଯଦିଓ ବିଜେପୁରର ବିକାଶର କଥା କହିଛନ୍ତି, ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଜେ ନେବା କଥା କହିଛନ୍ତି, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ରଖିନାହାନ୍ତି, ତ କେଉଁ ନା କେଉଁଠି ଭୋଟରଙ୍କ ଭିତରେ ଗୋଟେ ବୀତସ୍ପୃହତା ଆସିଥିବ ଏବଂ ତାକୁ ପ୍ୟାଚଅପ୍ କରିବା ପାଇଁ ବିଜେଡି ଆଗୁଆ ରଣକୌଶଳ ବା ଆଗୁଆ ଲୋକଙ୍କ ପାଖରେ ପହଞ୍ଚିବା ପ୍ରକ୍ରିୟା ଆରମ୍ଭ କରିଦେଲାଣି। ତେଣୁ ଇଏ ଫାଇଦା ଦେବ କି ବିଜେଡିକୁ?
ଦେଖନ୍ତୁ, ଇଏ ବର୍ତ୍ତମାନ ସମୟରେ କେବଳ ଅନୁମାନ କରାଯାଇପାରେ ଏବଂ ଅନୁମାନ ଆଧାରରେ ଗୋଟିଏ ବିଶ୍ଳେଷଣ କରାଯିବାର ଆବଶ୍ୟକତା ମଧ୍ୟ ରହିଥାଏ ସଂଗ୍ରାମ ସବୁବେଳେ। କାରଣ ଯେତେବେଳେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସମସ୍ତେ ଯୁକ୍ତି କରୁଛନ୍ତି ଏବଂ ଏହାରି ଆଧାରରେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଥିଲେ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ହେବା ଜରୁରୀ, କାରଣ ବାରମ୍ବାର ନିର୍ବାଚନ ହେଲେ ଗୋଟେ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ଫଳରେ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ବଢ଼ାଯାଇ ପାରିନଥାଏ। ତେଣୁ ସେ କ୍ଷେତ୍ରରେ ବିଜେପୁର କଥା ଯଦି ଦେଖିବା, କାରଣ ନିର୍ବାଚନ ହେବା ସ୍ୱାଭାବିକ କଥା, କାରଣ ଯେତେବେଳେ ଜଣେ ବ୍ୟକ୍ତି ଦୁଇଟି ଆସନରୁ ଠିଆ ହୋଇ ନିର୍ବାଚିତ ହେଉଛନ୍ତି, ଗୋଟିଏ ଆସନ ଛାଡ଼ିବେ ଏବଂ ଗୋଟିଏ ଆସନ ରଖିବେ, ତେଣୁ ଗୋଟିଏ ଆସନରେ ଉପନିର୍ବାଚନ ହେବା ସ୍ୱାଭାବିକ କଥା ଥିଲା। କିନ୍ତୁ ବିଜେପୁର କଥା ଯଦି ଦେଖିବା, ଆଉ ଗୋଟିଏ ବଡ଼ ଟ୍ରେଣ୍ଡ ଏ ଭିତରେ ସାମ୍ନାକୁ ଆସିବ। 2018 ଉପନିର୍ବାଚନ ବେଳେ ଯେଉଁ ତମାମ ପ୍ରତିଶ୍ରୁତି ଦିଆଯାଇଥିଲା, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କଥା କୁହାଯାଉ, ସ୍ଥାନୀୟ ଅଞ୍ଚଳର ବିକାଶ କଥା କୁହାଯାଉ, ଏନ୍ଏସିର ମାନ୍ୟତା କଥା କୁହାଯାଉ, ନୂଆ ସବ୍ ରେଜିଷ୍ଟ୍ରାର ଅଫିସ କଥା କୁହାଯାଉ, ନୂଆ ତହସିଲ କଥା କୁହାଯାଉ, ଏମିତି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା। ଆଉ ଏହାରି ଭିତରେ କେତେ ପ୍ରତିଶ୍ରୁତି ପୂରଣ ହୋଇଛି ଆଉ କେତେ ପ୍ରତିଶ୍ରୁତି କେଉଁ କେଉଁ ସ୍ତରରେ ରହିଛି ବା ତାର କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇନାହିଁ, ଏହି ତମାମ ଦିଗର ମଧ୍ୟ ବିଶ୍ଳେଷଣ ହୁଏତ ବିଜେପୁରବାସୀ କରିବେ, ଯେତେବେଳେ ପ୍ରଶ୍ନ ଉଠିବ ଯେ ପ୍ରକୃତରେ ନିର୍ବାଚନ ସମୟରେ ନେତା ଦେଉଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତି ନା ନିର୍ବାଚନ ସରିବା ପରେ ସେମାନେ ଭୁଲି ଯାଆନ୍ତି। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପୁର ଆସନରେ ଜିତିଥିଲେ, ଠିକ୍ ତାପରେ ପରେ ଦୁଇଟି ବଡ଼ ପ୍ୟାକେଜ ଘୋଷଣା କରାଯାଇଥିଲା ବିଜେପୁର ପାଇଁ, ଯେଉଁଠି ଲୋକଙ୍କୁ ସ୍ୱାବଲମ୍ବୀ କରିବାର ପ୍ରକ୍ରିୟା ଥିଲା, ଯେଉଁଠି ଭିତ୍ତିଭୂମି ବିକାଶ ଥିଲା ଏବଂ ଯେଉଁଠି ଅନେକ ଗୁଡ଼ିଏ ପ୍ରକଳ୍ପ କଥା ମଧ୍ୟ କୁହାଯାଇଥିଲା। ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଏଇ ଦୁଇଟି ଯେଉଁ ପ୍ୟାକେଜ ଘୋଷଣା କରାଯାଇଥିଲା ବିଜେପୁର ପାଇଁ, ତାହା ଲୋକଙ୍କୁ ଗୋଟିଏ ପ୍ରଭାବିତ କରିବାରେ ସକ୍ଷମ ହେବ କି? ଲୋକ ବୁଝି ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ଘୋଷଣା କରିଥିଲେ, ବିଜେପୁର ହେବ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଯାହା ଉପରେ ସେ ସ୍ୱତନ୍ତ୍ର ଭାବରେ ଫୋକସ୍ ଦେବେ ଏବଂ ଯେଉଁଥିପାଇଁ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହି ତମାମ କାର୍ଯ୍ୟକୁ ସାରିବା ପାଇଁ। ତ ଆଜିର ଦିନରେ ତାର ମଧ୍ୟ ବିଶ୍ଳେଷଣ ହେଉଛି ଯେ ପ୍ରକୃତରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ 2018 ଉପନିର୍ବାଚନ ସମୟରେ ଯେଉଁ ତିନୋଟି ସଭା କରିଥିଲେ, ସେ ତିନୋଟି ସଭାରେ କହିଥିବା ତମାମ କଥାକୁ ଠିକ୍ 2 ବର୍ଷ ପରେ କେତେ ଦୂର ପାଳନ କରାଯାଇଛି, ଏହାର ମଧ୍ୟ ଗୋଟିଏ ତୁଳନାତ୍ମକ ବିଶ୍ଳେଷଣ ନିହାତି ଜରୁରୀ। ହୁଏତ ଜନତାମାନେ ନେତାଙ୍କୁ ଏହି ପ୍ରଶ୍ନ ପଚାରିବେ ଏବଂ ଏହାର ଉତ୍ତର ମଧ୍ୟ ଖୋଜିବେ ଏବଂ ଏହାରି ଆଧାରରେ ବିଜେପୁରରେ ଭୋଟ ହୋଇପାରେ ଏବଂ ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ତାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିସାରିଛି, କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିସାରିଛି। ନଜର ରହିବ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିବ।
ସ୍ୱୟଂପ୍ରକାଶ, ବିଜେପିର ସମ୍ଭାବନା କେମିତି ଦେଖୁଛନ୍ତି? ସେତେବେଳେ ଦଳ ବଦଳ କରିଥିବା ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ଅଶୋକ ପାଣିଗ୍ରାହୀ ପୂର୍ବରୁ ସେଠି ବିଧାୟକ ଥିଲେ। ଏଥର ବିଜେପି ପ୍ରାର୍ଥୀ ବଦଳାଇ ପାରେ କି? କାରଣ ଏକଥା ମଧ୍ୟ କୁହାଯାଉଛି ପଦ୍ମପୁରର ପୂର୍ବତନ ବିଧାୟକ ଆଶାୟୀ ଅଛନ୍ତି ଏଠି ବିଜେପିର ପ୍ରାର୍ଥୀ ହେବା ପାଇଁ। ତେଣୁ ଅଶୋକ ପାଣିଗ୍ରାହୀ ମଧ୍ୟ ସେତେବେଳେ ତାଙ୍କର ପକେଟ ଭୋଟ କଥା କହିଥିଲେ, କିନ୍ତୁ 50,000 ପାଖାପାଖି ଭୋଟରେ ସୀମିତ ରହିଥିଲେ ଏବଂ ଲକ୍ଷେ ପରେ ଭୋଟ ପାଇଥିଲା ପୂର୍ବ 2018ର ଉପନିର୍ବାଚନରେ ବିଜେଡି। ତେଣୁ ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯେହେତୁ ବର୍ତ୍ତମାନ ସମୟରେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଖସିଯାଇଛି, ତେଣୁ ବିଜେପି କାହାକୁ ପ୍ରାର୍ଥୀ କରୁଛି, ବିଜେପିର ସ୍ଥିତି କ'ଣ ହେଉଛି ଏବଂ ରାଜ୍ୟରେ ଗତ ନିର୍ବାଚନରେ ସଂସଦୀୟ କ୍ଷେତ୍ରଗୁଡ଼ିକରେ ଖୁବ୍ ଭଲ କଲା ପରେ ବିଜେପି ଏଠି କ'ଣ କରୁଛି? ସାଂସଦ ଯେହେତୁ ଅଛନ୍ତି ଦଳର, ତେଣୁ ବିଜେପି ମଧ୍ୟ କଳବଳ କୌଶଳ ଲଗାଇଦେବ ଏବଂ ମୁଖ୍ୟତଃ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଲେ ମଧ୍ୟ ବିଜେପି ବିଜେଡି ଭିତରେ ଫାଇଟ୍ ହେଇପାରେ, ଏ ସମ୍ଭାବନା ଦେଖୁଛନ୍ତି କି?
ନିହାତି ପକ୍ଷରେ, କାରଣ ରାଜ୍ୟରେ 2 ନମ୍ବର ରାଜନୈତିକ ଦଳର ମାନ୍ୟତା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ପାଉଛି, ଠିକ୍ ସେତିକି ବେଳେ ସେଇ ଦିଗଟି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରକୃତରେ ଏଠି ଲଢ଼େଇ ଦୁଇମୁଖୀ ବା ବିଜେଡି ବିଜେପି ଭିତରେ ରହିବ ନା କଂଗ୍ରେସ ଗୋଟେ ଫ୍ୟାକ୍ଟର ହୋଇ ସାମ୍ନାକୁ ଆସିବ। ଏହା ଏଥିପାଇଁ ଜରୁରୀ, କାରଣ 2018 ଉପନିର୍ବାଚନରେ ଅଶୋକ ପାଣିଗ୍ରାହୀ ଯେତିକି ଭୋଟ ପାଇଥିଲେ, 2019 ସାଧାରଣ ନିର୍ବାଚନ ବେଳକୁ ସନତ ଗଡ଼ତିଆଙ୍କର ଭୋଟ କମିଯାଇଥିଲା ବର୍ଷେ ଭିତରେ ଏବଂ ଯେତିକି କମିଥିଲା ଭୋଟ ତାହା ବିଜୁ ଜନତା ଦଳ ଖାତାକୁ ଯାଇଥିଲା। ଯଦିଓ ଆଉ ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସୁଥିଲା, ଭୋଟ ମଧ୍ୟ ବଢ଼ିଥିଲା, କିନ୍ତୁ ଓଭରଅଲ୍ ଭୋଟର ଟ୍ରେଣ୍ଡ କମିଥିଲା। ତେଣୁ ସ୍ୱାଧୀନ ପ୍ରାର୍ଥୀମାନେ ଯେଉଁମାନେ ଭୋଟ ପାଇଥିଲେ ବା ଅଲଗା ରାଜନୈତିକ ଦଳର ନେତାମାନେ, ସେମାନଙ୍କର ଭୋଟ କମିଥିଲା।
ଓକେ, ଧନ୍ୟବାଦ ସ୍ୱୟଂ, ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କର ସମସ୍ତ ମତାମତ ପାଇଁ ଏବଂ ଅନୁଶୀଳନ ପାଇଁ। ତେଣୁ ରାଜ୍ୟରେ ଆଉ ଥରେ ନିର୍ବାଚନୀ ମାହୋଲ ସୃଷ୍ଟି ହୋଇଛି। ବିଜେପୁର ବାଇ ଇଲେକ୍ସନ ହେବା ପାଇଁ ଯାଉଛି। ଆସନ୍ତା 21 ତାରିଖରେ ନିର୍ବାଚନ, ଆସନ୍ତା ଅକ୍ଟୋବର 21ରେ ନିର୍ବାଚନ ଏବଂ 24ରେ ଭୋଟ ଗଣତି।